କୋରାପୁଟ ଜୟପୁର ସହରରେ ଖୋଲିଲା ନିଶା ଇଞ୍ଜେକ୍ସନର ବେଆଇନ କାରବାରର ଗୁମର। ୫ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଜବତ ହେଲା ୧୫ ପ୍ୟାକେଟରୁ ୭୫୦ଟି ସାମ୍ପଲ୍। ଏହା ସହିତ ୧୫,୦୦୦ ଟଙ୍କା ଏବଂ ୫ଟି ମୋବାଇଲ ଏବଂ ଗୋଟିଏ କାର୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସହରର ଦେବାଶିଷ ପଟ୍ଟନାୟକ, ତାପସ ସାହୁ, ରାମ ହରିଜନ, ପ୍ରଦୀପ୍ତ ଖରା ଏବଂ ସୁରଜ କୁମାର ଗୁପ୍ତା। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଏସ୍ଡିପିଓ ଅର୍ଚ୍ଚିତା ମିତ୍ତଲ। କହିଛନ୍ତି, ଜୟପୁର ସହରର କେନାଲ ରୋଡ ନିକଟରେ ଚାଲୁଥିଲା ବେଆଇନ ନିଶା ଇଞ୍ଜେକ୍ସନ କାରବାର। ଏପରିକି କୌଣସି ବୈଧ ଲାଇସେନ୍ସ ବି ନଥିଲା। ପୋଲିସ ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନ ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ୫ ଜଣଙ୍କ ମଧ୍ୟରୁ ଅଭିଯୁକ୍ତ ରାମ ଏବଂ ସୁରଜଙ୍କ ନାଁରେ ପୂର୍ବରୁ ମଧ୍ୟ ବେଆଇନ ନିଶା କାରବାର ମାମଲା ରହିଥିବା କହିଛନ୍ତି ଜୟପୁର ଏସ୍ଡିପିଓ।
इन्फॉर्मेशन को एक्ट करने पर हमें वहाँ पे गाड़ी में 6 लोग मिले, जिनमें से 5 को आज हमने अरेस्ट भी किया है। उनका जब सर्च हुआ था एग्जीक्यूटिव मैजिस्ट्रेट और गवर्नमेंट फिटनेस के प्रेजेंस में, तो हमें उनके प्रेजेंस में 650 पेंटाजोसिन इंजेक्शन के कैप्सूल ये इंजेक्शन मिले और उसके साथ साथ 15,000 का कैश भी मिला। इंटेरोगेशन के टाइम कुछ डॉक्यूमेंटेशन या लाइसेंस नहीं मिला उनके नाम पर, तो इसलिए हमने उनके नाम पे एक एनडीपीएस का केस रजिस्टर करा है। उसके साथ साथ ड्रग्स एंड कॉस्मेटिक्स एक्ट के भी जो धारा है उन पर लगाई है।